ମଇଦାନରେ ଯୋଦ୍ଧା। ସରଗରମ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଡେରା ପକାଇଛନ୍ତି ବିଭିନ୍ନ ଦଳର ମାଳ ମାଳ ନେତା। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଗାଁଠୁ ସହର କମ୍ପୁଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଷ୍ଟାର କ୍ୟାମ୍ପେନର ବି ମଙ୍ଗ ଧରିଲେଣି। ବିଜେଡିର ବ୍ଲୁ ପ୍ରିଣ୍ଟ ଅନୁସାରେ ଯେଉଁ ଯେଉଁ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ଅଞ୍ଚଳରେ ପହଞ୍ଚି ପ୍ରଚାର ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ସ୍ୱଚ୍ଛ ଶାସନ କଥା କହି ଭୋଟ ମାଗୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ।
ଯେଉଁ କାମ କିଶୋର ମହାନ୍ତି ଆରମ୍ଭ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ଆମକୁ ସୁଯୋଗ ଦିଅନ୍ତୁ। ତାଙ୍କ ଧର୍ମପତ୍ନୀ ଯିଏକି ଆମର ପ୍ରାର୍ଥୀ ହେଇଛନ୍ତି ଅଳକା ମହାନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ତା ସହିତ ବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବିକାଶମୂଳକ ଧାରା ଆଗେଇ ଚାଲିଛି।
ବିଜେପି ବି ପ୍ରଚାରକୁ ଜୋରଦାର କରିବା ପାଇଁ ଲକ୍ଷ୍ୟ ରଖିଛି। ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଚାରି କେନ୍ଦ୍ରମନ୍ତ୍ରୀ। ସେହିପରି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ ପ୍ରମୁଖ ନେତୃତ୍ୱ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେହିପରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ନେତାଙ୍କୁ ପ୍ରଚାରକୁ ଓହ୍ଲାଇବା ପାଇଁ କଂଗ୍ରେସ ମଧ୍ୟ ଯୋଜନା କରିଛି।
ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, ଗାଁର କାର୍ଯ୍ୟକର୍ତ୍ତା, ଛୋଟ ଛୋଟ କାର୍ଯ୍ୟକର୍ତ୍ତା, ସେମାନେ ଆଜି ଶପଥ ନେଇଛନ୍ତି, ଇଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ଏବଂ 2024ର ସାଧାରଣ ନିର୍ବାଚନର ବିଗୁଲ ବ୍ରଜରାଜନଗର ଉପନିର୍ବାଚନରୁ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା।
ଆମେ ଲୋକଙ୍କ ପାଖକୁ ଯାଉଛୁ। ପ୍ରଥମେ ଆମେ କଂଗ୍ରେସ କର୍ମୀ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜେ ଜଣେ ଜଣେ ପ୍ରାର୍ଥୀ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ସ୍ଥାନୀୟ ସମସ୍ୟା ସମ୍ପର୍କରେ ବିଶେଷ ଭାବରେ ଲୋକଙ୍କୁ ଅବଗତ କରାନ୍ତୁ ଏବଂ ସେ ସମ୍ପର୍କରେ ଯେପରି ଜନସଚେତନତା ସୃଷ୍ଟି ପାଇବ ଲୋକଙ୍କ ଭିତରେ, ଆମର ସମର୍ଥନ ମଧ୍ୟ ସେହି ପରିମାଣରେ ବୃଦ୍ଧି ପାଇବ।
ତିନି ଜଣଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସବୁ ଦଳ ଫୋକସ୍ରେ ରହିଛି ଏବେ ବ୍ରଜରାଜନଗର ଉପନିର୍ବାଚନ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାରେ କାହାର କେତେ ଦବଦବା, ତାହା ଫଳାଫଳରୁ ସ୍ପଷ୍ଟ ହେବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।